ଯୁଗେ ଯୁଗେ ଗରିବ ଲୋକମାନେ ଥିଲାବାଲା ଲୋକମାନଙ୍କ ଦ୍ୱାରା ପ୍ରତାରିତ, ଅବହେଳିତ ଓ ଅତ୍ୟାଚାରିତ ହୋଇ ଆସିଛନ୍ତି। ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲା ସ୍ୱାମୀପାଟଣା ଗ୍ରାମରେ। ବିଦ୍ୟୁତ ବିଭାଗର ଜେଇଙ୍କର ହୀନ ଚକ୍ରାନ୍ତ ଓ ବୈମାତୃକ ଭାବର ଶିକାର ହୋଇଛନ୍ତି ଏହି ଗ୍ରାମର ବିପିଏଲ୍ କାର୍ଡଧାରୀ 28ଟି ପରିବାର।
କ'ଣ ପାଇଁ ବସିଛ ଏଠି?
ଆମର 7 ଦିନ ହେଲା ଲାଇନ୍ ନାହିଁ। ଜେଇ କାଟି ଦେଇଛି। କୁକୁଡ଼ା ଫାର୍ମ ବିରୋଧ କରିବାରୁ ଆମ ସହିତ ଯୁକ୍ତି କରି କ୍ୟାସ୍ ଦେଇକି ଲାଇନ୍ କାଟି ଦେଇଛି। ଏପିଏଲ୍ ବାଲାଙ୍କୁ ଦେଇଛି, ଆମ ବିପିଏଲ୍ ବାଲାଙ୍କୁ ସବୁ ଆମକୁ ମାନେ ଭାଷା ଖରାପ କରି କହିକି ଆମକୁ କାଟି ଦେଇଛି।
କେତେ ଦିନ ହେଲାଣି?
7 ଦିନ।
କମ୍ପ୍ଲେନ୍ କରିଥିଲ ଯାଇକି?
ହଁ, କମ୍ପ୍ଲେନ୍ କରିଥିଲେ। ଆମ କମ୍ପ୍ଲେନ୍ କେହି ଶୁଣୁନାହାନ୍ତି।
ବିଦ୍ୟୁତ ବିଭାଗର ଜେଇଙ୍କ ଅସୂୟ ମନୋଭାବର ଶିକାର ହୋଇ ଏହି 28ଟି ପରିବାର ଆଜିକୁ 7 ଦିନ ହେଲାଣି ବିନା ଇଲେକ୍ଟ୍ରିସିଟିରେ ଅନ୍ଧାର ଭିତରେ ଛୁଆ ପିଲା ଧରି ଦିନ ବିତାଉଛନ୍ତି ଅତ୍ୟନ୍ତ ଦୟନୀୟ ଭାବରେ।
ଗରମ ହେଉଛି, କରେଣ୍ଟ ନାହିଁ, କାଟି ଦେଇଛନ୍ତି। ଝାଡ଼ା ହେଉଛି, ଏଣେ କ'ଣ ଇଏ ହେଉଛି, ପେଟ କମ୍ପ୍ଲେନ୍ ହେଉଛି, ଏଣେ ଘରେ ରହି ହେଉନି, କିଛି ହେଉନି।
କେତେ ଦିନ ହେଲାଣି କରେଣ୍ଟ ନାହିଁ ତମର?
7-8 ଦିନ ହେଇଗଲାଣି।
କ'ଣ ପାଇଁ କରେଣ୍ଟ କାଟିଛନ୍ତି?
ଆଉ ପଇସା ବା ମାଗିଲେ ଆମେ ଦେନୁ ଯେମିତି ଆଗରୁ ପଇସା ନେଇଛେ, ନ ଦେନୁ ଯେମିତି ସେ କାଟିଦେଲା।
କିଏ କରେଣ୍ଟ କାଟିଛି?
ଆଉ କରେଣ୍ଟ ଲାଇନ୍ ବାଲା କାଟିଛି କିଏ?
ଅଭିଯୋଗ କଲେ ଓଲଟା ଚୋର କୋଟୱାଲକୁ ଡାଣ୍ଟେ ନୀତିରେ ଜେଇ କେସ୍ କରିଛନ୍ତି ଗ୍ରାମବାସୀମାନଙ୍କ ନାଁରେ। ଗ୍ରାମବାସୀଙ୍କର ଅଭିଯୋଗ ହେଲା ଯେ ତାଙ୍କ ଗ୍ରାମକୁ ଦୁଇଟି ଲାଇନ୍ ଯାଇଅଛି, ଗୋଟିଏ ଏପିଏଲ୍ ଓ ଅନ୍ୟଟି ବିପିଏଲ୍। ବିପିଏଲ୍ ମାନଙ୍କ ପାଇଁ 16 କେଭି ଲାଇନ୍ ଯାଇଅଛି। ସେଥିରେ 28 ଘର ବିପିଏଲ୍ କଞ୍ଜୁମର ଅଛନ୍ତି। ଜେଇଙ୍କର ଅନୁମତି କ୍ରମେ ଏପିଏଲ୍ ଅଧିକାରୀମାନେ ସେଥିରେ କୁକୁଡ଼ା ଫାର୍ମ ଚଳାଇବା ଦ୍ୱାରା ବାରମ୍ବାର ବିଜୁଳି ବିଭ୍ରାଟ ହେବା ଦ୍ୱାରା ବିପିଏଲ୍ ଲାଇନ୍ବାଲା ବହୁ ଅସୁବିଧାର ସମ୍ମୁଖୀନ ହେଲେ।
ହେଲା, ତମମାନଙ୍କର କ'ଣ ପ୍ରୋବ୍ଲେମ୍ ଅଛି?
କରେଣ୍ଟ ପ୍ରୋବ୍ଲେମ୍, ଛୁଆ ପାଠ ପଢ଼ି ପାରୁନାହାନ୍ତି, ଖାଇବା ପିଇବା ପାଇଁ ଅସୁବିଧା। ଜେଇ ସାର୍ ଆମ କରେଣ୍ଟ କାଟି ଦେଇଛି।
କେତେ ଦିନ ହେଲାଣି କରେଣ୍ଟ କଟା ହେଇଛି?
ଗୋଟେ ସପ୍ତାହ ହେଲା କରେଣ୍ଟ କାଟୁଛନ୍ତି। ଆମେ କହିଲା ପରେ ବି ଶୁଣୁନାହାନ୍ତି।
କ'ଣ ପାଇଁ କାଟିଛନ୍ତି?
କାଟିଛନ୍ତି, କୁକୁଡ଼ା ଫାର୍ମ କନେକ୍ସନ୍ ଦେଇଥିଲେ, ସେଥିପାଇଁ ବିରୋଧ କରି ଜେଇ ସାର୍ ଆମ କରେଣ୍ଟ କାଟିଛନ୍ତି।
ଗ୍ରାମବାସୀମାନେ ଜେଇଙ୍କୁ କମ୍ପ୍ଲେନ୍ କରିବାରୁ ଓଲଟା ଜେଇ ତାଙ୍କ ନାଁରେ କେସ୍ କରିଛନ୍ତି। ଏହା କେତେ ଦୂର ଯୁକ୍ତିଯୁକ୍ତ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ବେମାରିଆ ଲୋକ, କରେଣ୍ଟ ଦେଉନାହାନ୍ତି, ଅନ୍ଧାର, ଆମେ ଚଳିପାରୁନୁ। ଆମେ ଗରିବ ଲୋକ, ଆମେ କେଉଁଠି କ'ଣ ଆଣିକି ଚଳିମୁ? ସେ କହୁଛନ୍ତି ଆମକୁ 1000 ଲେଖା ଟଙ୍କା ଦିଅ। ଆମେ ତ ବିଲ୍ ଦେଇଦେନୁ, 1000 ଟଙ୍କା କେଉଁଠୁ ଆଣିକି ତାଙ୍କୁ ଦେମୁ?
କେତେ ଦିନ ହେଲାଣି ତମର କରେଣ୍ଟ ନାହିଁ?
7 ଦିନ ହେଲା କରେଣ୍ଟ ନାହିଁ। ଅନ୍ଧାର ଯେଉଁ ଦେଖି ଶିଖି ହେଇକି ଆମେ ଚଳୁଛୁ, ଗରମର ରହିପାରୁନୁ।
ତମ କରେଣ୍ଟ କିଏ କାଟିଛି?
ଜେଇ କାଟି ଦେଇଯାଇଛି।
ତୁରନ୍ତ ଉଚ୍ଚ ପଦସ୍ଥ ଅଧିକାରୀ ଏହାର ତଦନ୍ତ କରି ବିଚରା ଗରିବ ଲୋକମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବାକୁ ଜନସାଧାରଣ ଦାବି କରିଛନ୍ତି।
ଦର୍ଶକ ବନ୍ଧୁ, ନମସ୍କାର। ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଭଦ୍ରକରୁ ରାଜେଶ ଗୋସ୍ୱାମୀ, ସତ୍ୟମ ଟିଭି।